ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏଇଭଳି କାହାଣୀ କହିବା ପାଇଁ ଯାଉଛୁ ଯାହା ପ୍ରତ୍ୟେକ ମନୁଷ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖୁଥିବେ, ଆମ ସମାଜରେ କିଛି ବ୍ୟକ୍ତି ଅନ୍ୟଙ୍କ ପରାମର୍ଶରେ କିଛି ଶିଖିବା ପାଇଁ ସେମାନଙ୍କ ସାହାଯ୍ୟ ଲୋଡ଼ିଥାନ୍ତି, କିନ୍ତୁ ଏମାନେ ଅଧା ପରାମର୍ଶ ଗ୍ରହଣ କରି ନିଜକୁ ବିଜ୍ଞ ମନେ କରିଥାନ୍ତି। ଠିକ୍ ଏହିଭଳି ଅଳ୍ପ ବିଦ୍ୟା ଗ୍ରହଣ କରି କିମ୍ବା ନିଜକୁ ଅଧିକ ବିଜ୍ଞ ବୋଲୁଥିବା ମଣିଷ ନିଜର କୌଣସି କାର୍ଯ୍ୟ କଲେ ସେ କେଉଁଭଳି ଅସୁବିଧା ଭୋଗ କରିଥାଏ, ତାହା ଏହି କାହାଣୀରୁ ଜାଣିପାରିବେ। ଦିନେ ଗୌତମ ବୁଦ୍ଧ ସନ୍ଧ୍ୟା ସମୟରେ ନିଜ ଶିଷ୍ୟମାନଙ୍କ ସହ କୁଟୀରର ବାହାରେ ବସିଥିଲେ। ସେହି ସମୟରେ ସେଠାକୁ କପୋତ ଓ କପୋତୀ ଦୁଇଟି ଚଢ଼େଇ ଉଡ଼ିକରି ଆସିଲେ। ଏହି ପକ୍ଷୀ ଦୁଇଟିକୁ ଦେଖିକରି ମହାତ୍ମା ବୁଦ୍ଧଙ୍କୁ ଏକ କାହାଣୀ ମନେ ପଡ଼ିଗଲା। ବୁଦ୍ଧ ଏହି କାହାଣୀଟିକୁ ନିଜ ଶିଷ୍ୟମାନଙ୍କୁ ଶୁଣାଇବା ଆରମ୍ଭ କଲେ। ଗୋଟିଏ ଗଛ ଉପରେ କପୋତ ଓ କପୋତୀ ଦୁଇଟି ଚଢ଼େଇ ରହୁଥିଲେ। କିଛି ସମୟ ପରେ କପୋତୀଟି ଗଛର ଏକ କୋଲମରେ ତିନୋଟି ଅଣ୍ଡା ଦେଲା। ଦିନେ କପୋତ ଓ କପୋତୀ ଦୁଇ ପହରରେ ଖାଦ୍ୟ ଖୋଜିବା ପାଇଁ କିଛି ଦୂର ପଳାଇଗଲେ। ଠିକ୍ ସେତିକି ବେଳେ ଏକ ଗଧିଆ ଆସିଗଲା। ଗଧିଆଟି ଖାଦ୍ୟର ସନ୍ଧାନରେ ଗଛର ଉପରକୁ ଚଢ଼ିଗଲା। ଫଳରେ ଗଧିଆକୁ କପୋତଙ୍କ ଅଣ୍ଡା ମିଳିଗଲା ଏବଂ ସେହି ଅଣ୍ଡାଗୁଡ଼ିକୁ ଖାଇଦେଲା। ଯେବେ କପୋତ ଓ କପୋତୀ ଦୁଇ ଜଣ ଖାଦ୍ୟ ଖୋଜି ଫେରିଲେ, ତେବେ ନିଜ ଅଣ୍ଡାଗୁଡ଼ିକୁ ନ ପାଇ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଦୁଇ ଜଣଙ୍କୁ ବହୁତ ଖରାପ ଲାଗୁଥାଏ। ଏମାନଙ୍କ ମନ ଭାଙ୍ଗିଗଲା। ତେବେ କପୋତଟି ନିଶ୍ଚୟ କଲା କି ଏବେ ସେ ନିଜ ପାଇଁ ଏକ ବସା ତିଆରି କରିବ, ଯାହାଦ୍ୱାରା ପୁଣି କେବେ ତାର ଅଣ୍ଡାକୁ କିଏ ନ ଖାଇପାରୁ। କପୋତ ନିଜର ନିର୍ଣ୍ଣୟ ଅନୁସାରେ କାଠିକୁଟା ଏକାଠି କରି ବସା ତିଆରି କରିବା ଆରମ୍ଭ କରିଦେଲା। କିନ୍ତୁ ତାକୁ ଏହା ଅନୁଭବ ହେଲା କି ମୋତେ ତ ବସା ତିଆରି କରିବା ଆସୁନାହିଁ। ତେବେ କପୋତ ସାହାଯ୍ୟ ପାଇଁ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କୁ ଡାକିଲା। ସମସ୍ତ ପକ୍ଷୀ କପୋତର ସାହାଯ୍ୟ କରିବା ପାଇଁ ଆସିଗଲେ ଏବଂ କପୋତ ପାଇଁ ବସା ତିଆରି କରିବା ଆରମ୍ଭ କରିଦେଲେ। ପକ୍ଷୀମାନେ ଏବେ କପୋତକୁ ଶିଖାଇବା ଆରମ୍ଭ ହିଁ କରିଥିଲେ, ତେବେ କପୋତଟି କହିଲା, ଏବେ ମୁଁ ବସା ତିଆରି କରିଦେବି, ମୁଁ ସବୁକିଛି ଶିଖିଗଲି। ସବୁ ପକ୍ଷୀ ଏହା ଶୁଣିକରି ନିଜ ନିଜ ଘରକୁ ଫେରିଗଲେ। ଏବେ କପୋତଟି ବସା ତିଆରି କରିବା ଆରମ୍ଭ କଲା। କପୋତଟି ଏକ କାଠିକୁ ଏପଟେ ଓ ଅନ୍ୟ ଏକ କାଠିକୁ ସେପଟେ ରଖିଲା। ଏବେ କପୋତଟି ବୁଝିପାରିଲା କି ସେ ଏବେ ପର୍ଯ୍ୟନ୍ତ କିଛି ବି ଶିଖିନାହିଁ। କପୋତଟି ପୁଣି ସବୁ ପକ୍ଷୀଙ୍କୁ ଡାକିଲା। ପକ୍ଷୀମାନେ ପୁଣି ଆସିକରି ବସା ତିଆରି କରିବା ଆରମ୍ଭ କରିଦେଲେ। ଏବେ ବସା କାମ ଅଧା ହିଁ ହୋଇଥିଲା, ତେବେ କପୋତଟି ଜୋରରେ ଚିଲେଇ କହିଲା, ତୁମେ ସବୁ ଛାଡ଼ିଦିଅ, ଏବେ ମୁଁ ଏହା ବୁଝିଗଲି ଏହା କିପରି ତିଆରି ହେବ। ଏଇଥର ପକ୍ଷୀମାନଙ୍କୁ ବହୁତ ରାଗ ଆସିଲା। ସବୁ ପକ୍ଷୀ କାଠିକୁ ସେଇଠାରେ ହିଁ ଛାଡ଼ି ପଳାଇଗଲେ। କପୋତଟି ପୁଣି ଚେଷ୍ଟା କଲା, କିନ୍ତୁ ତା ଦ୍ୱାରା ବସା କାମ ହେଲା ନାହିଁ। କପୋତଟି ପୁଣି ପକ୍ଷୀମାନଙ୍କୁ ଡାକିଲା, କିନ୍ତୁ ଏଇଥର ଗୋଟେ ବି ପକ୍ଷୀ ସାହାଯ୍ୟ କରିବା ପାଇଁ ଆସିଲେ ନାହିଁ, ଯାହାଫଳରେ ଆଜି ପର୍ଯ୍ୟନ୍ତ କପୋତକୁ ନିଜର ବସା ତିଆରି କରିବା ଆସିଲା ନାହିଁ। ବନ୍ଧୁଗଣ, ଗୌତମ ବୁଦ୍ଧଙ୍କ ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା କି ଆମକୁ ଯେଉଁ କାର୍ଯ୍ୟ ଆସୁନାହିଁ ତାକୁ କାହାର ବି ସାହାଯ୍ୟ ଦ୍ୱାରା ପୁରା ଶିଖିନେବା ଉଚିତ। ଯେଉଁ କାମ ଆମକୁ ଆସୁନାହିଁ ତାକୁ ଜବରଦସ୍ତି କରିବା ଭଳି ଦେଖାଇ ହେବା ଉଚିତ ନୁହଁ, କାରଣ ସାହାଯ୍ୟ କରିବା ପାଇଁ ଆସୁଥିବା ବ୍ୟକ୍ତି ଥରେ କିମ୍ବା ଦୁଇଥର ଆପଣଙ୍କ ସାହାଯ୍ୟ କରିବ, କିନ୍ତୁ ସବୁଥର ନୁହଁ। ତେଣୁ କାହାର ବି ସାହାଯ୍ୟର ସମ୍ମାନ କରିବା ସହ ସେହି କାମକୁ ପୁରା ନିଷ୍ଠାର ସହ ଶିଖିବା ଉଚିତ। ତେଣୁ ନିଜକୁ ସର୍ବଦା ଚତୁର ବା ଜ୍ଞାନୀ ଭାବନ୍ତୁ ନାହିଁ। ଯଦି ଏପରି ଭାବିବେ, ତେବେ ଆପଣ କୌଣସି ବି କାର୍ଯ୍ୟ କରିପାରିବେ ନାହିଁ। ବନ୍ଧୁଗଣ, ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଏହା ସହ ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।